ଖାରଡା ବଜରଙ୍ଗୀ ଯୁବକ ସଂଘ ତରଫରୁ 76ତମ ସ୍ୱାଧୀନତା ଦିବସ ପାଳିତ। ଆଜି ପବିତ୍ର 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବହୁ ଉତ୍ସାହ, ଉଦ୍ଦୀପନା, ଆନନ୍ଦର ସହିତ ଖାରଡା ଗ୍ରାମସ୍ଥିତ ବଜରଙ୍ଗୀ ଯୁବକ ସଂଘ ତରଫରୁ ଯୁବକମାନଙ୍କ ଦ୍ୱାରା ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ବଜରଙ୍ଗୀ ଯୁବକ ସଂଘର ମୁଖ୍ୟ ଉପଦେଷ୍ଟା ଶ୍ରୀ କାଳିଆ ମଲଣା ସଭାପତିତ୍ୱ କରିଥିଲେ। ଜାତୀୟ ପତାକା ଉତ୍ତୋଳନ ଏବଂ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଭାରତ କିଭଳି ସ୍ୱାଧୀନ ପାଇଥିଲା ଏବଂ ଗୋଟିଏ ଦେଶର ବିକାଶ ଓ ସମୃଦ୍ଧି ପାଇଁ ଯୁବଶକ୍ତିର ଭୂମିକା କ'ଣ, ସେ ବିଷୟରେ ମୁଖ୍ୟ ଅତିଥି ସମ୍ୟକ ସୂଚନା ଦେଇଥିଲେ। ବଜରଙ୍ଗୀ ଯୁବକ ସଂଘର ସମ୍ପାଦକ ଶ୍ରୀ ରଘୁନାଥ ପାତ୍ର, ବିୱାଇସିର ସଭ୍ୟମାନେ ଏବଂ ଖାରଡା ଗ୍ରାମର କିଛି ବରିଷ୍ଠ ବ୍ୟକ୍ତି, ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଉତ୍ସବରେ ଯୋଗଦାନ କରିଥିଲେ। ଏହି ଉପଲକ୍ଷେ ବିୱାଇସିର ସଦସ୍ୟମାନେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଥିଲେ। ଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ ଏବଂ ଧନ୍ୟବାଦ ଅର୍ପଣ ପରେ ସଭା ସାଙ୍ଗ କରାଯାଇଥିଲା। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।